ଏଇଟା ଏ ମୋର ମନେ ପଇଲା, ସେ ଯୋଉ ଖାଲ ନାହିଁ, ବଡ଼ ମାଛ ଅଛନ୍ତି ସେଠି। ଏଇ ଖାଲରେ, ଏଇ ଖାଲରେ ଚାଲ ଚାଲ ଚାଲ। ଏ ଚାବିଟା ଏଠି ଅଛି, ଆମେ ତାକୁ ନେବା।
କିଏ ନବ କି?
ଏଇଟା କିଛି ପଡ଼ିନି ଏଇଟା। ସେ ଯିବା କେମିତି ସେପଟୁ? ଏଇପଟେ ପଳେଇବା, ଏଇପଟେ ପଳେଇବା।
କୋଉ ଖାଲଟା?
ଆସ ଆସ।
କୋଉ ଖାଲଟା?
ଆରେ ଏଇ ଖାଲ, ଏଇ ଖାଲ ନା ସେପଟ ଖାଲ ରହିଲା କି ଏଇଟା?
କୋଉଟା କହୁଛ?
ଏ ଯୋଉ ଖାଲଟା, ଏଇ ଯୋଉ ପାଣିଟା ସେପଟେ ଆସୁଥିଲା, ଏଇଟା
ଏଇଟା ହେଇପଟେ।
ଯାଇକି।
ହେପଟେ ଯାଇକି।
ସେପଟେ। ଆଉ ଏଇଟା ଯାଇ ଖାଲ ମାରୁନୁ ହେଲେ ପାଣିଟା ଆସିଥିଲା ଯୋଉ କାଳେ ଥିବେ ଖାଲ।
ତୁମେ ତ କାବୁ କାବୁ କରିକି ଗଲଣି ହାଡ଼େ, ଆଉ ଗେଣ୍ଡା ମାଛ ପଡ଼ିବେ।
ହଁ, ସେ କୁଆଡ଼େ ଯିବେ?
ହଁ।
ତ ଏଇଠି ଯା, ଏଇଠି ପକା। ଖାଲ ଏଇଟା ବାକି ନୁହଁ, ମୁଁ ଯୋଉ ଖାଲ କହୁଥିଲି, ମୁଁ ଭାବିଲି ଏଇ ଖାଲ ହଁ ନା। ବାଳିଆ, ବଡ଼ ବଡ଼ ବାଳିଆ ଅଛନ୍ତି ସେ ଖାଲ। କଣ ଖାଲ ହେଇଛି କୂଅ ଭଳିଆରେ।
ହଁ।
କୂଅ ଭଳିଆ ସେଠି।
କେତେ ପାଣି ହବ?
ପୁଅ ମୁଣ୍ଡେ ପରେ।
ପାଣି ଖରା ଦିନ ମୁଣ୍ଡ କାତ ପାଉନି।
ଖରା ଦିନ ଗୋଡ଼ ହାତ ଏଇ ଖାଲଟା ଏପଟେ।
ହଁ, ସେପଟେ ଗୋଟେ ଖାଲ ତ ଅଛି।
ହଁ, ସେଇ ଖାଲଟା ମାଛ ସେଠି ଅଛି। ମୁଁ ନିଜେ ମାଛ ଏମିତି କୂଅ ଭଳିଆ ଅଛି ଏଇଟା। ଜାଲ ପକେଇଲା ବେଳକୁ ସିଧା ଟେକିଲା ବେଳକୁ ଖସିଲା। କ'ଣ କରିବୁ ନା, ଘୋଷାରିକି ଆଣିଥିଲେ ପଳାଇଥାନ୍ତା। ସିଧା ଟେକିଦେଲି, ଆରାମସେ ଖସିଗଲା।
ପକେଇଥିଲା କି?
ହଁ, ଏଇଟା ମାଛଟି ମାନେ ଏଡ଼ିକିଟେ, ହଁ, ମୋଟା ନୁହଁ, ଏଡ଼ିକିଟେ।
ଏଡ଼ିଟେ ହେଲା ତ ଢେର ଆଉ।
ଯାହାହେଲେ ବି ସେଇଟା ପାଖାପାଖି 2.5 କିଲୋ ହବ।
କଣ କହୁଛ ସାରିଆ ନୁହଁ?
2.5 କିଲୋ ବା, ଆଉ ମୁଁ କ'ଣ
ଆଳିଟା ହେଇ।
ବୁଝିଲୁ? ଚୁନା ମାଛ ପାଇଁ ତୁ ଏଇ ଜାଲ ଆଣିନୁ, ଆଉ ବଡ଼ ଜାଲ ଆଣିଛୁ, ଆଉ ହବ କ'ଣ? ସେପଟକୁ ଯାଇ ହବନି, ନହେଲେ ସେଇଟାକୁ।
ଖରାଦିନ କଥା କହୁଛୁ କି?
ହଁ।
ଖରାଦିନ କଥା କହୁଛୁ କି ଏବେ କଥା କହୁଛୁ କୋଉଦିନ?
କ'ଣ ମାଛ? ଏ ଖରାଦିନ କଥା।
ଆଉ ଏବେ କୋଉ ଆସିବ?
ଏବେ ମାନେ ଏ ଯୋଉ ପାଣିଟା ଆସିଥିଲା କ'ଣ ସେ ଖାଲଟା ବା ରହିବେ ଏଠି।
ରହିବେନି, ନିଗିଡ଼ିକି ଆସିବ ପାଣିଟା, ରହିବ।
ହୁଁ।
ଚଣ୍ଡୀ ବୁଦାଟାରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବଜରଙ୍ଗବାଲିଙ୍କୁ ଡକା ହେଇଛି, ମାଛ ମରା ଅଛି। ବଜରଙ୍ଗବାଲି କହିଲେ ଶଳା ଭଲ କରୁଛୁ ରେ ନା କଣ, ମୋ ନା ଧରିକି ପୁଣି ମାଛ ମାରୁଛ।
ଚଣ୍ଡୀ ବୁଦାଟା କେମିତି ଖଡ଼ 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 ହଉଛି, ଜାଲ ଏଥିରେ ଚିରିବନି।
ଚଣ୍ଡୀ ବୁଦା ଆଉ ଖାଲରେ ଚଣ୍ଡୀ ବୁଦା କୁଆଡ଼େ ହେଲା?
ହୁଁ, ଦେଖୁନୁ, ଆଉ କଣ ଦେଖୁନୁ?
ହୁଁ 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 ହୁଁ
ଦେଖ ଦେଖ।
ଏ ମାଛ ପଳେଇବ, ଏମିତି ପଳେଇବେ, ହେବେନି, ହବ ନା, ହବ ନା। ଏପର୍ଯ୍ୟନ୍ତ ଆମେ ବୁଲିଲେଣି, କିନ୍ତୁ ଗୋଟିଏ ମାଛ ମିଳିବାର ନାହିଁ।
ତେଣୁକରି
ତେଣୁକରି ପ୍ରୋବ୍ଲେମଟା ହେଉଛି ଏହା, ପାଗ ଟିକେ ଭଲ ନାହିଁ, ଖରା ଟିକେ ଥିଲେ ମାଛ ଭଲ ପଡ଼ିଥାନ୍ତେ। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ଜାଲ ଆସିଛି ଏଇଟା ହେଉଛି ବଡ଼ ମାଛ ପାଇଁ, କିନ୍ତୁ ଚୁନା ମାଛ ଏଥିରେ ପଡ଼ୁନାହାନ୍ତି। ଚାଲନ୍ତୁ, ଏ ସ୍ଥାନକୁ ପରିତ୍ୟାଗ କରନ୍ତୁ ଯଥାଶୀଘ୍ର।
ଏଇ ସ୍ଥାନ ନୁହଁ, ଘରକୁ ଡାଇରେକ୍ଟ। ଆଉ
6 ମାରି ଘରକୁ ଯିବ, ବିନା 500 ନହେଲେ ଯିବ।
ସେ ସକାଳ ହେଇଯାଉ ପଛେ 500 ଯିବାଟା ଯିବ।
କେନାଲ ଟିକେ ଯିବାନି?
କେନାଲ ମୁହଁ ଠିକରେ।
ହୁଁ।
ଆରେ ହଁ ରେ।
ଚୁଙ୍ଗୁଡ଼ି ଧ।
ଏଇ ଧରେ ଚୁଙ୍ଗୁଡ଼ିଟା। ଆରେ ହଁ ରେ, ଭଲ। ଯା ଚା ସେଠି ଯା। କେନାଲ ମୁହଁଟି ମୁଁ ଏପର୍ଯ୍ୟନ୍ତ ଧ୍ୟାନ ରଖିନି, ମନେ ରଖିନି ମେନ୍ ଜାଗାଟା। ଏ ଧରେ ଧରେ ଧରେ, ଚାଲ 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 ଚାଲ, କେନାଲ ମୁହଁ ଟିକେ ଯିବା। ଆଉ ଗୋଟେ କି ଏକ ଠୋପେ ଠୋପେ ପାଣି ପଡ଼ିକି ନଦୀରେ ସୃଷ୍ଟି ହେଇଛି, ଗୋଟେ ବୁଝି ଭୁଲି ଯାଉଛୁ ବୋଧେ ତୁ।
କଣ ହବ ଏଇ ଯୋଡ଼ିକ ମାଛ ଛାଡ଼ି ଦଉଛୁ?
ଆଁ? ଚାଲେ ରେ। ଆରେ ଚାଲୁନୁ, ଡରୁଛୁ କ'ଣ? ଚାଲୁନୁ, ଘାସ ଦେଖାଯାଉ ତୋତେ, ଡର ଲାଗୁଛି ରେ।
ନାଇଁ, ଟିକେ ସ୍ଲିପ୍ ହେଇଯିବ ଗଲା, କଥା ସଇଲା।
ଆରେ ବ୍ରେକ୍ ମାରିବୁ ନହେଲେ ଡିସ୍ ଲାଗିଯିବ।
ସାରେ, ତଣ୍ଟିଟା କ'ଣ ଗୋଟେ ହେଇଛି, କାଟୁଛି, ଛେପ ଢକିଲେ କାଟୁଛି, କଥା କହିଲେ କାଟୁଛି, କ'ଣ ହେଇଛି ମୁଁ କିଛି ଜାଣିପାରୁନି।
ତତେ ଥଣ୍ଡା ହେଇଛି ରେ, ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଯୋଉ ରେସରେ ପୀଡ଼ା ହେଇଛି, ମତେ ଲାଗୁଛି ତଣ୍ଟିଟା କ'ଣ ବଥ ମାନେ ହେଇକି ଜାମ ହେଇଯିବ।
ଆ ତୁ ଫଟା ହବ, ତଣ୍ଟି ତୋର ଲାଗିଲାଣି ଆଉ। ମରିବୁ ମରିବୁ ମରିବୁ।
ଏଇଠି ପଲିଥିନ ଥୁଆ ହେଇଛି।
ଆମେ ତାହେଲେ 2 ଦିନ ହେଲା ସେଟା ସେଇ ଯିବ କେମିତି ଏବେ? ଏଇଟା ଆସିଲେ ଆମେ ଗଲାବେଳକୁ ଧୋଇକି ଯିବା। ର, ସେ ଯଦି ମାଛ ପଡ଼ିବ ଆମକୁ କହିବୁ।
ଡେଇଁ ପଡ଼ିବୁ ଏଠୁ।
ମାଛ ପଡ଼ିଲେ କାଦୁରେ ପଡ଼ିବ, କିଛି ଅସୁବିଧା ନାହିଁ। ହଁ, ଗଲାବେଳକୁ ହେଇଠି ଧୁଆ ହବ କୋଉଠି?
ଏଇଠି।
ଏଇଠି ଧୋଇକି ଯିବା।
ହଁ।
ହାତ ଚପଲ ଧରିକି। ମାଛ ନ ପଡ଼େ କାହିଁ ଯିବାକୁ ପଡ଼ିବ? ଦେଖିବା ଏଠି। ଏଇଟା ହେଉଛି ଲାଷ୍ଟ ପ୍ଲେସ୍। ଏଇଟା ହେଉଛି ମାଛମାନଙ୍କର ହବ୍। ଏଇଠି ସବୁତକ ମାଛ ଉଠନ୍ତି। ଯଦି ଏଠି ନ ପଡ଼ିଲା, ମାଛ ପଡ଼ିବାର ଚାନ୍ସ ନାହିଁ। ମୁଁ ସଞ୍ଜି ହେରିକା ବହୁତ ଥର ଆମେ ଆସିଛୁ, ଲିପୁ ମୁଁ ହେଲା ଜାଲ ଧରିକି ସେଇଟା ନା ସେଇଟା ଯାଇଛୁ ଘୋଷାରିକି। ଯେତେ ଥର ମୁଁ ଆଇଛି 700 800, ଗୋଟେ କିଲେ ପରେ ଯାଇଥିଲା।
ସାରେ। ସାରେ।
ହୁଁ।
ଚୁଟି ପାଚିଲାଣି, କ'ଣ କରିବା? କ'ଣ ମେଡ଼ିସିନ ଫେଡ଼ିସିନ?
ମରିବୁ ଆଉ କ'ଣ।
ମରିବି।
ଚୁଟି ପାଚିବା ତାହେଲେ ମରିବୁ, ଆମେ ଏଠି ମରିବୁ।
କ'ଣ ଛୋଟ ଛୁଆ ଗୁଡ଼ା ଗୋଟେ ଗୋଟେ ପଢ଼ୁଛନ୍ତି, ତାଙ୍କର ପାଚି ଯାଉଛି।
ଆରେ ଖାଦ୍ୟ, ବାୟୁମଣ୍ଡଳ ଖାଦ୍ୟ, ସବୁ ପିଡ଼ିଆ ଖାଦ୍ୟ ଖାଇକି ଯେତେବେଳେ ଯେଉଁ ଖାଦ୍ୟ ଏବେ ଖାଉଛେ ଛାଡ଼। ୱା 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 ୱା, ଆରମ୍ଭ ହେଇଗଲେ। ନା ନା, ଏଠି ପଡ଼ିବେ, ଚାଲ ଏଠି ପଡ଼ିବେ।
ଏବେ କ'ଣ କରୁଛ, ଡେଇଁବା?
ଡେଇଁବା ତ ଆଉ।
ଗମା ଡେଇଁବା।
ପଡ଼ିବେ। ହେଁ?
ଏଁ?
ଏ କୋଉଠୁ ଆସିବୁ? ଆଉ ସେ ଆସିବା ପଟକୁ ହେଲାଣି ଆଉ। ହେଲେ ବି ଆମକୁ ଶୁଖିଲାରେ ହେଇଠି ହେଇକି ଯିବାକୁ ପଡ଼ିବ, ହେଲେ କାଦୁଅ ହେବାକୁ ପଡ଼ିବ।
ଏଇଠି ଥୋଇ ଦେଇଯିବା ଆଉ।
କୋଉଠି ଥାଇକି ଯିବା?
ଚପଲ ଏଠି ଥୋଇ ଦେଇଯିବା।
ଏଠି ଗୋଟେ ଆସିବା କହୁଛୁ ନା?
ଏଠି ଥୋଇ ଦେଇଯିବା, ଏମିତି ଏମିତି ପଳେଇବା ଆଉ।
ହଉ। ପଡ଼ିଛି ପଡ଼ିଛି।
ଏଟା କ'ଣ ସାରେଣୀ?
ସାରେଣା।
ସାରେଣା।
ଭଲ ମାଛଟା ସାରଣା।
ଏଟା ବଡ଼ ହେଲେ କ'ଣ ହଉଛି?
ସାରଣାଟା ହେଉଛି କେରାଣ୍ଡିର ବଡ଼ ଭାଇ, ପୁରା ମାଉଁସ ଭଳିଆ ଲାଗିବ।
ଏଇଟା ହଁ, ତାର
ମଞ୍ଜିଆ ମଞ୍ଜିଆ ବଢ଼ିଆ ଲାଗିବ। ତାକୁ ଖାଲି ସାରଣାଟାକୁ ସେକିଦେବୁ, କ'ଣ କହିଲୁ, ଯେଉଁ ଶୁଖୁଆ କରୁଛନ୍ତି, ଓ କୋଉ ମଟନ୍ ଏବେ ତା ଆଗରେ। ନା ଅଲଗା ପ୍ରକାର ମାଉଁସ ଭଳିଆ ଲାଗିବ ଖାଲି। ଛି, ସଂକ୍ରାନ୍ତିରେ, ଆରେ ସଂକ୍ରାନ୍ତି ଆଜି ରେ, ସଂକ୍ରାନ୍ତି କିଛି ଛାଡ଼ୁନୁ ରେ। ଦେ, ତୁ ମୋତେ କ୍ୟାମେରା କର, ମୁଁ ତୋତେ କ୍ୟାମେରା କରୁଛି, ଚଲା ଆଉ।
ଆଉ ମୁଁ ଆଉ କାହିଁ ଭିଡ଼ିଓ କରି, ତମ ମୋବାଇଲଟା ଦେଖି କେମିତି ଟାଣୁଛି କ୍ୟାମେରା। ଭଲ ଅଛି ତ ଆଉ କ'ଣ।
ଆଇଲାରେ ବର୍ଷା କ'ଣ ଖରା ପଡ଼ିଲାଣି, ଏ ଲୁଚି ଯାଇଛନ୍ତି ସୂର୍ଯ୍ୟ ପୁରା। ମାଛ ପଡ଼ିଲେ ଯା, ନହେଲେ କାହିଁକି ଗାଧୋଉ, ଯା ଠିଆ ହେବା।
ହୁଁ ହଁ ବୋହୁଛି ବୋଧେ।
ଗାଇବେ।
ଏଇ ଦେ ହୁଁ।
ମାଛ ପାଇଁ ପ୍ରତାପ ଦାଦା ଆସିଛି ମାଛ ମାରିବା ପାଇଁ। ଆମେ ବସିଥିଲୁ, ଭାବିଲୁ ଟିକେ ଯାଇକି ଦେଖିବା ପାଇଁ। ଆମେ ବୁଲିତେ ବୁଲିତେ ବୁଲି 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 ମ ଆମେ ବୁଲିତେ ବୁଲିତେ ଷ୍ଟାଇଲ୍ କରୁଛୁ, ବୁଲି ବୁଲି ପୁରା ହାଲିଆ ହେଇସାରିଲୁଣି, କିନ୍ତୁ ମାଛ ଗୋଟେ ପଡ଼ିବାର ନାହିଁ। ଏଇଟା ହେଉଛି ଲାଷ୍ଟ ପ୍ଲେସ୍ ଯେଉଁଟା କେନାଲ।
ଆଜ୍ଞା।
ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଭିଡ଼ିଓଟାରେ ଆପଣଙ୍କ ଥିଲା 8.5 ଲକ୍ଷ ନା 9 ଲକ୍ଷ ପାଖରେ ଭ୍ୟୁ ଯାଇଛି, ଆପଣ ଦେଖନ୍ତୁ ସେ ଭିଡ଼ିଓ। ଏଇଠି ଆଉ ଟିକେ ବର୍ଷା ହେଇଯାଉ। ଆহ, ଖରା ପଡ଼ିଲେ ରେ ଏଇ।
ମୁଁ ଠିଆ ହେଇ ପଡ଼ିଛି।
ବି ଖରା ହେଲା। ଆଉ ଟିକେ ବର୍ଷା ହେଇଯାଉ ଜୋର, ତାପରେ ଏଇଠୁ ମାଛ ମରା ଷ୍ଟାର୍ଟ ହେଇଯିବ।
ଠିଆ ହେଇ ପଡ଼ିଛି। ଆଜ୍ଞା।
ଆଉ ବେସିକାଲି କାର୍ତ୍ତିକ ପୂର୍ଣ୍ଣିମା ତ ବେସିକାଲି ମରା ହେଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଇଗଲେ ମାଛ ମରା ଷ୍ଟାର୍ଟ ହେଇଯିବ। ତ ଦେଖିବା ଏଇଠି ପଡ଼ିଛି ଗୋଟେ ଗୋଟେ କ'ଣ ପଡ଼ୁଛି। ହଉ ଚାଲୁ ଦେଖିବା ଆଉ କେତେ କ'ଣ ପଡ଼ୁଛି। ଲାଷ୍ଟକୁ ଭିଡ଼ିଓ ମୁଁ ଦେଖେଇବି, ଆପଣମାନେ କମେଣ୍ଟ କରିକି କହିବେ କେତେ ମାଛ ପଡ଼ିଛି।
ହଁ।
ଆଉ କ'ଣ କରିବା? କ'ଣ ଏଠି ଖରା ହେଲା କିରେ? ଏ ଚାଲ, ଏଇ ଯା, ଚାଲ ଚାଲ ଚାଲ, ଉଠୁ ଉଠୁ, ଏ।